Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ MIL ଓଡ଼ିଆର ପତାକା ଉତ୍ତୋଳନ ଗଳ୍ପରୁ most important MCQ selection discuss କରିବା, ଯାହାକି 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏହି class most important for +2 second year science, commerce O arts ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଏହି କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1ରେ ଅଛି, କେଉଁ କଥା ସ୍ମରଣ ରହିବ ନାହିଁ ବୋଲି ଅରୁଣ କହିଛି? ଅପସନ୍ରେ ଅଛି ଘର ଛାଡ଼ିବାର, ଅନ୍ୟାୟ ଆଦେଶ, ଆନ୍ଦୋଳନ ବନ୍ଦ କରିବା, ପିସ୍ତଲ ଧରିବା। ଆପଣମାନେ ସାଙ୍ଗମାନେ ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ II, ଅନ୍ୟାୟ ଆଦେଶ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 2ରେ ଅଛି, କିଏ କମଳ ନୟନର ନୀଲୋତ୍ପତ୍ତରେ ଦେବୀ ଆରାଧନା କରିଥିଲେ? ଅପସନ୍ରେ ଅଛି ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଆପଣମାନେ ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ II, Shri Ramachandra. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 3ରେ ଅଛି, ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ୍ୟ କ'ଣ? ଅପସନ୍ରେ ଅଛି ପତାକା ଉଡ଼ାଇବା, ପତାକା ଆନ୍ଦୋଳନ କରିବା, ଜାତୀୟ ପତାକାର ମର୍ଯ୍ୟାଦା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ଏହାର ସଠିକ ଉତ୍ତର ହେବ ଅପସନ୍ IV, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ହେଉଛି ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 4ରେ ଅଛି, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଲବୃନ୍ଦ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ଅପସନ୍ରେ ଅଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହାତାବ। ଏହାର ସଠିକ ଉତ୍ତର ହେବ ଅପସନ୍ II, Madhusudan Das. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 5ରେ ଅଛି, ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? ଅପସନ୍ରେ ଅଛି ବ୍ୟଙ୍ଗ ଶୈଳୀ, ଅଭିଜାତପୂର୍ଣ୍ଣ କଥନ ଶୈଳୀ, ନାଟକୀୟ ଶୈଳୀ, ସରଳ ଭାଷା ଓ ଲଘୁ ହାସ୍ୟ ଶୈଳୀ। ଏହାର ସଠିକ ଉତ୍ତର ହେବ ଅପସନ୍ II, ଅଭିଜାତପୂର୍ଣ୍ଣ କଥନ ଶୈଳୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 6ରେ ଅଛି, ନିମ୍ନୋକ୍ତ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ? ଅପସନ୍ରେ ଅଛି ହଂସଗିନି, ମାଂସର କୋଣାର୍କ, ଅରଣ୍ୟ ଫସଲ, ମହାନିର୍ମାଣ। ଏହାର ସଠିକ ଉତ୍ତର ହେବ ଅପସନ୍ II, ଅରଣ୍ୟ ଫସଲ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 7ରେ ଅଛି, ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି?
ଅପସନ୍ରେ ଅଛି ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ସବୁଜ ପତ୍ର ଓ ସୁଧର ଗୋଲାପ। ଏହାର ସଠିକ ଉତ୍ତର ହେବ ଅପସନ୍ I, ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 8ରେ ଅଛି, ରାୟବାହାଦୁର ମହାପାତ୍ରଙ୍କ ପତ୍ନୀର ନାମ କ'ଣ? ଅପସନ୍ରେ ଅଛି ଜୟମାଲା, ହେମମାଲା, କଲ୍ୟାଣ ମାଲିନୀ, କମଲିନୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଡବଲ I, Hemamala. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 9ରେ ଅଛି, କିଏ ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲେ? ଅପସନ୍ରେ ଅଛି ପୂର୍ଣ୍ଣିମା, ଅପର୍ଣ୍ଣା, ଅନିମା, ଅନ୍ନପୂର୍ଣ୍ଣା। ଏହାର ସଠିକ ଉତ୍ତର ହେବ ଅପସନ୍ ଡବଲ I, Aparna. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 10ରେ ଅଛି, ରାୟବାହାଦୁର କୁଣ୍ଡିସ ଜଣାଇଲେ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ରେ ଅଛି ସସପ୍ତମ ସଲାମ, ନମସ୍କାର, ପ୍ରଣାମ, ସମ୍ମାନ। ଏହାର ସଠିକ ଉତ୍ତର ହେବ ଅପସନ୍ I, ସସପ୍ତମ ସଲାମ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 11ରେ ଅଛି, ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିର ପ୍ରତିନିଧି କରିଛନ୍ତି? ଅପସନ୍ରେ ଅଛି ଗୋଟିଏ, ଦୁଇଟି, ତିନୋଟି, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, ତିନୋଟି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 12ରେ ଅଛି, ବିଜୟ କେଉଁ ପିଢ଼ିର ପ୍ରତିନିଧି କରୁଛି? ଅପସନ୍ରେ ଅଛି ବ୍ରିଟିଶ ସରକାରଙ୍କ ଅନୁଗତ, ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାକୁ ଉପଭୋଗ କରିଥିବା ପିଢ଼ି, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 1ରେ ଅଛି, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅପସନ୍ରେ ଅଛି 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, 14 August 1947। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 2ରେ ଅଛି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ରାୟ ବାହାଦୁର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 3ରେ ଅଛି, ଜୟ ସ୍ୱାଧୀନ ଭାରତ କିଏ ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଅପସନ୍ରେ ଅଛି ବନ୍ଧୁକ ଗୁଲି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଲ୍କା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସୁତୀକ୍ଷ୍ଣ ଶଲକା ରୂପେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 4ରେ ଅଛି, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା?
ଗଣ୍ଡଗୋଳ, ଶୃଗାନ, କୋଳାହଳ, ହୋହଲ୍ଲା। ଏହାର ସଠିକ ଉତ୍ତର ହେବ ଅପସନ୍ ସି, କୋଳାହଳ।